ସମକୁ ମୋର୍ ଜୁହାର, ଜୟ ମା ସମଲେଇ। ସ୍ୱାଗତ କରୁଛେ ମୋର୍ ସିମ୍ପଲ୍ ହାଉସ୍ ଲାଇଫ୍ ଚ୍ୟାନେଲ୍କେ। ଆଜ୍ ହେଉଛି 20 ତାରିଖ, ଆଜ୍ ଭୋଟ୍ର ଦିନ ଆସିଗଲା। ତ ଭୋଟ୍ ଲାଗି ତ କେତେ ଗହଲ ଗହଲ ଲାଗୁଥିଲା। ରାଜଗାଦି ଯେ ବସବା ବସବା, ଏଥର କିଏ କାହାକେ ପଚରୁଛେ? ହେଲେ ଆମେ ତ ଦେଶର ଗୋଟେ ଗୋଟେ ନାଗରିକ ଆଉ ଆମର ତ ଅଧିକାର ଭୋଟ୍ ଦେବା। ତ ଆଜ୍ ମୁଇଁ ଯାଇଥିଲି ଭୋଟ୍ ଦେଇ, ଏଇଟା ଭୋଟ୍ ଦେଇକରି ଆସିଲିନ। ତ ଚାଲୁନ୍ ଫିର୍ ଆଗକେ ଦେଖମା ଭିଡ଼ିଓ। ଆଉ ଭିଡ଼ିଓ ଭଲ ଲାଗଲା ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ତ ଭିଡ଼ିଓକେ ଲାଇକ୍ ଜରୁର କରୁନ୍ ଆଉ ସବସ୍କ୍ରାଇବ୍ ଟିକେ କରୁନ୍। ଆଉ ଏଇଟା କିନି ମୁଇଁ ଆଲୁ ସିଝେଇଛେଁ। ଭୋଟ୍ ଦେଇକରି ଆସଲୁ ବେଲେ ବେଲ୍ ହେଇଗଲାନ, ହେଥିର୍ଲାଗି ଏଇଟା ପାପଡ଼, ଏଇଟା ସାବୁଦାନା ପାପଡ଼ ଛାନି ନେମି ଛୁଆମାନଙ୍କର୍ ଲାଗି। ଆଉ ଏଇଟା ଆଲୁ ସିଝେଇଛେଁ, ଆଲୁ ଭର୍ତ୍ତା କର୍ମି। ଆଉ ଏଇଟା ଚାଉଲ୍ ବରି ଦୁଇଟା ବି ଛାନି ନେମି, ଆଉ ଏଇଟା ପାପଡ଼କେ ବି ଛାନି ନେମି। ଆଉ ଏଇଟା ଛାନିକରି ରଖିନେଇଥିସି, ଡବାଥି ଭରି ନେଇଥିସି ବେଲେ ଦୁହି ଛୁଆ ଖାଏସନ୍। ଚାଉଲ୍ ବରିକେ ଛାନି। ଆଉ ଏଇଟା କିନି ପାପଡ଼କେ ଫାଡ଼ି କରି ରଖିନେଇଥିଲି ବେଲେ ଏନ୍ତା କୁଟକୁଟି ହେଇଯାଇଛେ। ପବନ ପାଇନେଲେ ଯେନ୍ ଜିନିଷ୍ ବି ହଉ ଏନ୍ତା ହେଇଯାଏସି, ଏନ୍ତା ଟିକେ ଛିନେବ ବେଲେ କୁଟକୁଟି ହେଇଯାଉଛେ। ଏଇଟା ସବୁ ପାପଡ଼ ଆଉ ସେ ସାବୁଦାନା ପାପଡ଼ ଆଉ ଚାଉଳ ବରିଟା ସବୁକେ ଛାନି ନେଇଛେ। ଆଉ ଏଇଟା ଏନ୍ତା ଛାନି ନେଇଥିବ ବେଲେ ଛୁଆମାନେ ଖାଏସନ୍। ଆଉ ଆମର୍ ବାବୁର ପୁରା ପ୍ରିୟ ଏ ପାପଡ଼। ମାଛ ମାଂସ କିଛି ନାଇଁ ଖାଇକିନି ମୁଇଁ ହେଥିର୍ଲାଗି ତାର୍ ଲାଗି ପାପଡ଼ ହିଁ ବନାସି। ଆଉ ଏଇଟା କିନି 21 ତାରିଖର ଭିଡ଼ିଓ। ଏଇଟା ମୁଇଁ ସାବୁଦାନା ଲିଆ ବରି ବନାବାର୍ ଏଇଟା ବତୁରେଇଥିଲି। ଆଉ ଏଇଟା ମସଲା ଆଉ ରାଇସ୍ ଟିକେ ସୁଢ଼ା ଆଉ ନୁନ୍ ଦେଇକରି ବନାମି। ତ 2 ଦିନର ଭିଡ଼ିଓ ଏଇଟା, ଭିଡ଼ିଓକେ ମୁଇଁ ଏଡ଼ିଟ୍ କରିଛେଁ। ତ ଚାଲୁନ୍ ଦେଖମା ଆଗକେ ଭିଡ଼ିଓ। ଭିଡ଼ିଓ ଭଲ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ। ଆଉ ରାତି ବତୁରେଇ କରି ରଖିଥିଲି, ଆଉ ଇହାଦେ ଏଟାକେ ଘାଣ୍ଟି ନେମି। ଇହାଦେ ପାଏନ୍ ଟିକେ ଦେଇନେମି। ପାଏନ୍ ଟିକେ ଗରମ ହେଲେ ସାବୁଦାନାକେ ଦେମି ଆଉ ଘାଣ୍ଟିମି। ଆଉ ସାବୁଦାନାକେ କିନି ମୁଇଁ ଏଇଟା ରାତି ବତୁରେଇ ନେଇଥିଲି, ଆଉ ବତୁରେଇ ନେଇଥିବ ବେଲେ ଭଲସେ ବତୁରିସି। ଆଉ ଇହାଦେ କିନି ସବୁ ସାବୁଦାନାକେ ଏଥି ଦେଇନେମି। ଆଉ ଯେନ୍ ରଖିଥିଲି ରାଇସ୍ ଧୁଇକରି, ଆଉ ଏଇଟା ମସଲା, ଆଉ ଏଇଟା ନୁନ୍, ଆଉ ଏଇଟା ସୁଢ଼ାକେ ସବୁ ଦେଇକରି ଘାଣ୍ଟିମି ଇହାଦେ। ଆଉ ଏଇଟା କିନି ଘାଣ୍ଟି ଘାଣ୍ଟି ଟିକେ ବହଲିଆ ହେବା, ତାର୍ ପରେ ଏଇଟାକେ ଉହ୍ଲାମି। ଆଉ ତେଥର ଏଥି ଲିଆକେ ଦେଇକରି ଫିରି ଘାଣ୍ଟିମି। ଆଉ ଏଇଟା ହେଇଗଲାନ। ଆଉ ଏଥି ଇହାଦେ ଲିଆକେ ଦେମି। ଆଉ ଏଇଟା ରେଡ଼ି ହେଇଗଲା। ଆଉ ଇହାଦେ ଏଟାକେ ପକାମି। ଆଉ ଏଇଟା ସବୁକେ ଜରି ଗୁଟେ ପକେଇଛେଁ ଖଟ୍ ଉପରେ, ଆଉ ସବୁ ଲିଆ ବରିକେ ପକେଇନେମି। ତ ଟିକେ ମୋଟା ଥିସି କିନି 2-4 ଦିନ ଲାଗ୍ସି ଶୁଖବାର୍କେ। ତାର୍ ଶୁଖ୍ଲା ପରେ ଫିର୍ ଦେଖାମି, ଛାନି କରି ଫିର୍ ଦେଖାମି। ଏନ୍ତା ସବୁ ବରିକିଟା ପକେଇ ନଉଛେଁ। ଆଉ ଖରା ମାସେ ବରି ହିଁ ଭଲ୍ ହେସି। ଏନ୍ତା ବରି ମାନେ ପାପଡ଼ ବନ କି ବରି ଭଲସେ ଶୁଖ୍ସି। ସବୁକେ ଏଇଟା ମୁଇଁ ପକେଇ ନଉଛେଁ। ଏଇଟା ସବୁ ଲିଆ ବରି, ସାବୁଦାନା ଲିଆ ବରିକି ଏଇଟା ପକେଇ ନେଲି ସବୁ ଖର୍ଥି। ଏଇଟା ଶୁଖବା।